Hello everyone, welcome back to your favorite channel. So students, ଆଜି ଆମେ ଦେଖିବା ଆପଣମାନଙ୍କର ଯେଉଁ English Honours +3 first semester NEP 2020 ଅନୁସାରେ, NEP 2020 ଅନୁସାରେ ଇଂଲିଶ ଅନର୍ସର ଆମେ କୋର୍ ୱାନ୍ ଦେଖିବା। କୋର୍ ୱାନ୍ର ଆମେ ଦେଖିବା ଆଜି ଯେଉଁ ଆପଣଙ୍କର ରହିଥିଲା ୟୁନିଟ୍ ୱାନ୍। ତ ୟୁନିଟ୍ ୱାନ୍ର ଯାହା ବି କିଛି ଆମେ ଆଲୋଚନା କରିଥିଲେ ପୂର୍ବରୁ, what is literature ଆମେ ଆଲୋଚନା କରିଥିଲେ, literature and life, literature and society, ଏସବୁ ଆମେ ସାରି ଦେଇଥିଲେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। English Honours playlist NEP 2020 ଲେଖା ହେଇକି ଅଛି ପ୍ଲେଲିଷ୍ଟ, ଯାଇକି ଦେଖିପାରିବେ। ମୁଁ ସେଠି ନୋଟ୍ସ ସହିତ ଆପଣଙ୍କ ସହିତ ଆଲୋଚନା ବି କରିଦେଇଥିଲି। ତ ନୋଟ୍ସ ବି ଟେଲିଗ୍ରାମରେ ପ୍ରୋଭାଇଡ଼ କିଛିଟା କରିଦେଇଥିଲି। ଆପଣ ଚାହିଁଲେ ଡାଇରେକ୍ଟଲି ଭିଡ଼ିଓରୁ ବି ନୋଟ୍ସ ପାଇପାରିବେ, don't worry. ତ ଆମେ ଆଜି ଯିବା କେଉଁଠିକି? ଆପଣଙ୍କର ନେକ୍ସଟ ଟପିକ୍ ଥିଲା ଲିଟରେଚର୍ ଆଣ୍ଡ ସାଇନ୍ସ, ଠିକ୍ ଅଛି? ଲିଟରେଚର୍ ଆଣ୍ଡ ସାଇନ୍ସ ଦେଖିବା। ତ ତାପରେ ଆଉ ଦୁଇଟା ଟପିକ୍ ରହିବ, ତାପରେ ଆପଣଙ୍କର ସେଟା ସରିଯିବ। ଦେନ୍ ଆମେ ଯିବା ଯେଉଁ ପୋଏଟ୍ରି କ'ଣ, ଫିକ୍ସନ୍ କ'ଣ, ନନ୍ ଫିକ୍ସନ୍ କ'ଣ, ପ୍ରୋଜ୍ କ'ଣ, ନୋଭେଲ୍ସ କ'ଣ, ଏସବୁ ଆମେ ଜାଣିବା ଧୀରେ ଧୀରେ। ତ ପିଲାମାନେ, ଆପଣ ଖାଲି କହୁଛନ୍ତି କି କ୍ଲାସ୍ କରୁନାହାନ୍ତି, କ୍ଲାସ୍ କରୁନାହାନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, କେତେ ସାରା କ୍ଲାସ୍ କରିବାକୁ ପଡ଼ୁଛି। ଆପଣ ଖାଲି ସମସ୍ତେ ଚାହାନ୍ତି କି ନିଜ ଅନର୍ସର କ୍ଲାସ୍ ଅଧିକ ହେଉ। ଆପଣ ଯେମିତି କମେଣ୍ଟ କରୁଛନ୍ତି କି ଇଂଲିଶ ଅନର୍ସର କ୍ଲାସ୍ ଅଧିକ କରନ୍ତୁ, ଓଡ଼ିଆ ପିଲା ବି ସେମିତି କମେଣ୍ଟ କରୁଛନ୍ତି, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଏଜୁକେସନ୍, ସମସ୍ତେ ନିଜ ନିଜ ଅନର୍ସର କ୍ଲାସ୍ କରିବା ପାଇଁ କମେଣ୍ଟ କରୁଛନ୍ତି। ତ ତା ସହିତ ପିଲାମାନେ, ଆପଣ ଜାଣିଛନ୍ତି NEP 2020ରେ କୌଣସି ବୁକ୍ କିମ୍ବା ଗାଇଡ଼ ଏପର୍ଯ୍ୟନ୍ତ ବି ମାର୍କେଟକୁ ଆସିନି। ତ ସେଥିରେ ମଧ୍ୟ ଆପଣମାନଙ୍କ ପାଇଁ କ୍ଲାସ୍ କରିବାକୁ ମୋତେ ପଡ଼ୁଛି। ତା ବି ବିଭିନ୍ନ ସାରା ସୋର୍ସରୁ ନୋଟ୍ସ କଲେକ୍ସନ୍ କରିବାକୁ ପଡ଼ୁଛି, ନୋଟ୍ସ ବନେଇବାକୁ ପଡ଼ୁଛି, କେତେବେଳେ PPT ବନେଇବାକୁ ପଡ଼ୁଛି, କେତେବେଳେ PDF ବନେଇବାକୁ ପଡ଼ୁଛି। ତ ଏମିତି ବନେଇକି କରିକି ଆପଣ ମାନେ ଏସବୁ ଜିନିଷ ବନେଇକି ଆପଣମାନଙ୍କ ପାଇଁ କ୍ଲାସ୍ କରିବାକୁ ପଡ଼ୁଛି। ୱିଥ୍ +2 ପିଲାମାନଙ୍କ କ୍ଲାସ୍ ବି ରହୁଛି, because ତାଙ୍କ ଏକ୍ଜାମ୍ ବି ବହୁତ କମ୍ ଦିନ ରହିଲା, ତାଙ୍କର ଫେବୃଆରୀ ମାସରେ ଏକ୍ଜାମ୍। ତ ସେମାନଙ୍କ ପାଇଁ ବି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରିପାରେସନ୍ କରିବାକୁ ପଡ଼ୁଛି। ଆପଣମାନଙ୍କର ବି ଏକ୍ଜାମ୍ ଆସୁଛି, ତ ସେଥିପାଇଁ ବି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରିପାରେସନ୍ କରିବାକୁ ପଡ଼ୁଛି। ତା ସହିତ ନୋଟ୍ସ ବି ପ୍ରିପେୟାର କରିବାକୁ ପଡ଼ୁଛି, ତା ସହିତ ସବୁ ଅନର୍ସର କ୍ଲାସ୍ କରିବାକୁ ପଡ଼ୁଛି। ତା ସହିତ ଆପଣ ଜାଣିଥିବେ, ମୁଁ ସବୁ ଅନର୍ସର କ୍ଲାସ୍ କରିପାରୁନି, ପାଞ୍ଚ ଛଅଟି ଅନର୍ସର କ୍ଲାସ୍ କରୁଛି। ତା ସହିତ ଆପଣଙ୍କର ସବୁ ଯେତିକି ବି ଦୁଇଟା କମ୍ପଲସରି ସବଜେକ୍ଟ ରହିଲା, EVS and AEC Odia, ଦୁଇଟା କ୍ଲାସ୍ ମଧ୍ୟ କରିବାକୁ ପଡ଼ୁଛି। ତା ପାଇଁ ବି ନୋଟ୍ସ କଲେକ୍ସନ୍ କରିବାକୁ ପଡ଼ୁଛି। ତ ସବୁ କ୍ଲାସ୍ କରି କରି, ନୋଟ୍ସ କଲେକ୍ସନ୍ କରି କରି ଆପଣ ଚିନ୍ତା କରନ୍ତୁ, ସବୁ ଏମିତି ହେଇପାରିବ କି ସବୁବେଳେ ମୁଁ ଇଂଲିଶ ଅନର୍ସର କ୍ଲାସ୍ କରିପାରିବି? ତ କିଛି ପିଲା ବାରମ୍ବାର କମେଣ୍ଟ କରୁଛନ୍ତି କି ଇଂଲିଶ ଅନର୍ସର କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ। ବଟ୍ ସେମାନଙ୍କୁ ଏଇ ଭିଡ଼ିଓରେ ଏଇ ଜିନିଷ ମୁଁ କହିଦେବାକୁ ଚାହେଁ କି ଫାଷ୍ଟ ଆପଣ ବୁଝନ୍ତୁ ଜିନିଷଟା କ'ଣ, ଗୋଟେ ମଣିଷ କେତେ କରିପାରିବ, ବୁଝୁଛି? ହଁ, ବୁକ୍ ଗାଇଡ଼ ଅଛି, ବୁକ୍ ଆଣ, ଗାଇଡ଼ ଆଣ, ପଢ଼େଇବା। ତାପରେ ବି ଗୋଟେ ଜିନିଷ, ଏବେ ଯଦି ନୂଆ ଜିନିଷ ଗୁଡ଼ାକ ଆସୁଛି, ଆମକୁ ନିଜକୁ ପଢ଼ିବାକୁ ପଡ଼ୁଛି, ପଢ଼ିଲା ପରେ ବୁଝିବାକୁ ପଡ଼ୁଛି, ବୁଝିଲା ପରେ ହିଁ ଆପଣମାନଙ୍କୁ ବୁଝେଇ ହେଉଛି। ତ ଏମିତି ନାହିଁ କି ମୁଁ ଆସିବି ଆଉ ଡାଇରେକ୍ଟଲି ବୁଝେଇଦେବି, ବୁଝାଉଛି? ତ ସେଥିପାଇଁକା ଟିକେ ଟାଇମ୍ ଲାଗୁଛି। ତ ମୋତେ ବି ପଢ଼ିବାକୁ ପଡ଼ୁଛି, ମୋତେ ବି ନୋଟ୍ସ ବନେଇବାକୁ ପଡ଼ୁଛି, ଆଉ ତା ସହିତ ଆପଣମାନଙ୍କ କ୍ଲାସ୍ ବି କରିବାକୁ ପଡ଼ୁଛି। ତ ଏମିତି ସମୟ ଲାଗିବ, ଧୀରେ ଧୀରେ ଆମେ ଶେଷ କରିବାକୁ ଚେଷ୍ଟା କରିବା। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। Literature and science. ତ ଲିଟରେଚର୍ର ସାଇନ୍ସ ସହିତ କେମିତିକା ସମ୍ପର୍କ ରହିଛି? ତ ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା ହିଷ୍ଟୋରିକାଲ କଣ୍ଟେକ୍ସଟ ଲେଖିପାରିବା କିମ୍ବା ଏଟାକୁ ଇଣ୍ଟ୍ରୋଡକ୍ସନ୍ ବୋଲି ବି ଲେଖିପାରିବା, କିଛି ବଡ଼ କଥା ନାହିଁ, ହେଲା। ତ the relation between literature and science has evolved over centuries. During the Enlightenment, science began to emerge as a distinct field, and writers sought to grapple with its implications. Work from this period often reflect the tension between scientific rationality and human emotion, showcasing how literature can respond to and critique scientific developments. ତ କ'ଣ ବୁଝିଲେ ଏଠୁ? ଆପଣ ଭାବୁଥିବେ ଲିଟରେଚର୍ ସହିତ ସାଇନ୍ସର କ'ଣ ସମ୍ପର୍କ? ଆମେ ଲିଟରେଚର୍ ପଢ଼ୁଛେ, ତ ଆମର ସାଇନ୍ସ ସହିତ କି ସମ୍ପର୍କ? ତ ଏମିତି କିଛି ବି ନାହିଁ ପିଲାମାନେ, ଲିଟରେଚର୍ର ବି ସାଇନ୍ସ ସହିତ ସମ୍ପର୍କ ଅଛି। ସେଥିପାଇଁ ତ ଆପଣଙ୍କୁ ପଢ଼ାଗଲା ଲିଟରେଚର୍ ଆଣ୍ଡ ସାଇନ୍ସ। କାହିଁକି ପଢ଼ା ହେଉଛି? ଦେଖନ୍ତୁ, ଆପଣ ତ ପଢ଼ିନାହାନ୍ତି, ଆପଣଙ୍କର ମାନେ ପୂର୍ବରୁ ଯେଉଁ ଟାଇପ୍ର ଥିଲା, 14 ଟୁ 17 ସେଞ୍ଚୁରୀର ପଢ଼ା ହେଉଥିଲା। 14 to 17 century history ପିଲାମାନେ ପଢ଼ୁଥିଲେ। ତା ସହିତ ତାର ପ୍ରୋଜ୍, ପୋଏଟ୍ରି, ସରି, ପ୍ରୋଜ୍ ତ ନୁହେଁ, ପୋଏଟ୍ରି, ଡ୍ରାମା ପଢ଼ୁଥିଲେ। ଦେନ୍ 17 to 18 century ସେମାନେ ପଢ଼ୁଥିଲେ। ଦେନ୍ 18 ଟୁ 19 ସେଞ୍ଚୁରୀ ବି ପଢ଼ୁଥିଲେ। ତ ଏଇ ଯେଉଁ ଆପଣ ତାଙ୍କର ସେକେଣ୍ଡ ସେମିଷ୍ଟାର ଥିଲା, ସେକେଣ୍ଡ ସେମିଷ୍ଟାର ସେ ଯେଉଁ ପେପରଟା ପଢ଼ୁଥିଲେ, ତାଙ୍କର ଥିଲା କୋର୍ ଥ୍ରୀ, ଠିକ୍ ଅଛି? କୋର୍ ଥ୍ରୀ ଯେଉଁ ପେପରଟା ପଢ଼ୁଥିଲେ, ସେଇଠି ସେମାନେ କ'ଣ ପଢ଼ୁଥିଲେ ନା ଏନଲାଇଟମେଣ୍ଟ ପିରିୟଡ଼ ବିଷୟରେ ପଢ଼ୁଥିଲେ, ଏନଲାଇଟେନମେଣ୍ଟ ପିରିୟଡ଼ ବିଷୟରେ ପଢ଼ୁଥିଲେ। ତ ସେଇଟା ଯଦି ଆପଣ ପଢ଼ିଥାନ୍ତେ, ଆପଣ ଜାଣିପାରିଥାନ୍ତେ। ମେ ବି ଆପଣଙ୍କର ଆଗକୁ ଥାଇପାରେ, କହିହେଉନି, ତ ଆସିପାରେ। ତ ଏନଲାଇଟମେଣ୍ଟ ପିରିୟଡ଼ରେ କ'ଣ ହେଉଥିଲା ନା ସାଇନ୍ସକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଥିଲା। ସେ ଟାଇମ୍ରେ କ'ଣ ହେଇଥିଲା ନା 18 ସେଞ୍ଚୁରୀ ଆସିଯାଇଥିଲା। ତ 18 ସେଞ୍ଚୁରୀ ବେଳକୁ କ'ଣ ହେଇଥିଲା ଭାବନ୍ତୁ। 18 ସେଞ୍ଚୁରୀ ବେଳକୁ ଧୀରେ ଧୀରେ ସାଇନ୍ସ ଡେଭଲପ୍ କରିବା ଆରମ୍ଭ କରିଥିଲା, ବିଭିନ୍ନ ସାରା ସାଇଣ୍ଟିଫିକ୍ ଇନଭେନ୍ସନ୍ ହେଉଥିଲା। ତେଣୁକରି ସେଇ ଟାଇମ୍ରେ ଯେଉଁ ବି ପୋଏଟ୍ ମାନେ ଥିଲେ, ଯେଉଁ ବି ଅଥର ମାନେ ଥିଲେ, ସମସ୍ତେ କ'ଣ କରୁଥିଲେ? ଯାହା ବି ତାଙ୍କର ୱାର୍କ ପବ୍ଲିଶ କରୁଥିଲେ ବା ଯାହା ବି ଲେଖା ଲେଖୁଥିଲେ, ସାଇନ୍ସକୁ ବେସ୍ କରି ଲେଖୁଥିଲେ। ମାନେ ଯେମିତିକି ଇମୋସନ୍ର ସ୍ଥାନ ସେଥିରେ ନଥିଲା। ମାନେ ଯେମିତି ଦେଖନ୍ତୁ, ଆପଣ ଗୋଟେ ପୋଏମ୍ ଜଣେ ଲେଖୁଛନ୍ତି, ତ ତାଙ୍କ ଇମୋସନ୍, ଫିଲିଙ୍ଗସ୍ ଏସବୁ ଜିନିଷ ଦେଇକି ସେ ଲେଖନ୍ତି, ଲଭ୍ ଏଇସବୁ ଜିନିଷ ଦେଇକି ଲେଖନ୍ତି। ବଟ୍ ଯେତେବେଳେ ସେମାନେ ଗୋଟେ ସାଇଣ୍ଟିଫିକ୍ ସୋସାଇଟିକୁ ଆସିଯାଇଥିଲେ, ଯେତେବେଳେ 18 ସେଞ୍ଚୁରୀ ଚାଲିଥିଲା, ତ ସେଇ ଟାଇମ୍ରେ କ'ଣ ହେଇଥିଲା? ସେଇ ଟାଇମ୍ରେ ଆଉ ଏତେ କେହି ବି କ'ଣ ଏଇ ଯେଉଁ ଇମୋସନ୍, ଫିଲିଙ୍ଗସ୍, ଏଇଭଳିଆ ଜିନିଷକୁ କେହି ବି ପ୍ରାୟୋରିଟି ଦେଉନଥିଲେ। ଆଉ ସେଇ ଟାଇମ୍ରେ ବହୁତ ସାରା ଏସେ ପବ୍ଲିଶ ହେଉଥିଲା, ଆଉ ସେଇଟା ସବୁ ସାଇଣ୍ଟିଫିକ୍ ଏସେ ହିଁ ଥିଲା, ପ୍ରାୟତଃ ସାଇଣ୍ଟିଫିକ୍ ଏସେ ଥିଲା। ପୋଏମ୍ ବି କିଛିଟା ଥିଲା, ବହୁତ ଏତେ ବି ଆସୁନଥିଲା। 18 ସେଞ୍ଚୁରୀ ତ ପ୍ରୋଜ୍ ପାଇଁ ହିଁ ଫେମସ୍ ଥିଲା, ଯେଉଁଟାକି ପ୍ରୋଜ୍ ବା ଆମର ଏସେ, ଓକେ, ଏସେ ପାଇଁ ଫେମସ୍ ଥିଲା। ତ ସେଥିରେ ସେ ଟାଇମ୍ରେ ଏତେ ବି ପୋଏଟ୍ରି ଆସୁନଥିଲା, ବୁଝାଉଛି? ତ ଏଇ କଥା ସେ କହିଲା କି ଏନଲାଇଟମେଣ୍ଟ ପିରିୟଡ଼ ଯେତେବେଳେ ଆସିଲା, science began to emerge as distinct field. ସାଇନ୍ସକୁ ବହୁତ ହି ପ୍ରାୟୋରିଟି ଦିଆଯାଇଥିଲା, ଆଉ ୱାର୍କ ଗୁଡ଼ା ଯାହା ବି ପବ୍ଲିଶ ହେଉଥିଲା, ପ୍ରାୟତଃ ସାଇନ୍ସକୁ ବେସ୍ କରିକି ପବ୍ଲିଶ ହେଉଥିଲା। ହେଲା ତ? ସାଇନ୍ସର ଗୁରୁତ୍ୱ ନିହାତି ଭାବରେ ଲିଟରେଚର ସହିତ ଅଛି, ବା ସରି, ମାନେ ସାଇନ୍ସର ସମ୍ପର୍କ ନିହାତି ଭାବରେ ଲିଟରେଚର ସହିତ ଅଛି। ତ ଏବେ ଦେଖିବା ଥିମ୍ସ ଆଣ୍ଡ କନସେପ୍ଟ। କେଉଁ କେଉଁ ଥିମ୍କୁ ନେଇକି ଆମେ କନସେପ୍ଟ, କେଉଁ କେଉଁ କନସେପ୍ଟକୁ ନେଇକି ଆମେ ତୁଳନା କରିପାରିବା ଯେ ସାଇନ୍ସ ଆଉ ମାନେ ଲିଟରେଚରର ସମ୍ପର୍କ ଅଛି। ଦେଖନ୍ତୁ, ଏଥିକ୍ସ ଆଣ୍ଡ ମୋରାଲିଟି। ତ ସାଇନ୍ସ ଆଉ ଲିଟରେଚର ଭିତରେ ସମ୍ପର୍କ ଏଥିକ୍ସ ଆଣ୍ଡ ମୋରାଲିଟିରୁ ଜାଣିପାରିବା। ତ ଆମେ ଯେତେବେଳେ ଗୋଟେ ଲିଟରେଚର ପଢ଼ୁଛେ, ତା ଭିତରେ ଏ ଜିନିଷ ଆପଣ ନିଜେ ପଢ଼ିଦେବେ। ଏରା ପଢ଼ିଲେ ବହୁତ ଟାଇମ୍ ଯିବ। ମୁଁ ଆପଣଙ୍କୁ ଜଷ୍ଟ ଏକ୍ସପ୍ଲେନ୍ କରିଦେଉଛି। ଏଠି ଯାହା ଲେଖା ହେଇଛି, ଆପଣ ନିଜେ ପଢ଼ିଲେ ଜିନିଷଟା ବୁଝିପାରିବେ। ମୁଁ ନୋଟ୍କୁ ଦେଇଦେବି ଟେଲିଗ୍ରାମରେ, ଅଦରୱାଇଜ୍ ଆପଣ ଭିଡ଼ିଓ ଦେଖିକି ବି ଲେଖିପାରିବେ। ତ ଏଥିକ୍ସ ଆଣ୍ଡ ମୋରାଲିଟି କ'ଣ ହେଉଛି ନା ସାଇନ୍ସକୁ ଲିଟରେଚର ସହିତ ଯୋଡ଼ି ପାରିଛି ଏଥିକ୍ସ ଆଣ୍ଡ ମୋରାଲିଟି। ଆପଣ ଯଦି କହିବେ ତ ୟାର ଏକ୍ଜାମ୍ପଲ୍ କ'ଣ, ଆପଣ ଦେଖିପାରିବେ ମ୍ୟାରି ସିଲିଙ୍କର ଗୋଟେ ଥିଲା ଫ୍ରାଙ୍କଷ୍ଟେନ୍, ଗୋଟେ ଥିଲା ତାଙ୍କର ୱାର୍କ, ଯେଉଁଟାକି ଫ୍ରାଙ୍କଷ୍ଟେନ୍, ଯେଉଁଥିରେ ଆପଣ ଦେଖିପାରିବେ କେମିତି ସେ ଏଥିକ୍ସ ଆଣ୍ଡ ମୋରାଲିଟିକୁ ସାଇନ୍ସ ସହିତ କନେକ୍ଟ କରିଛନ୍ତି। ବୁଝିହେଲା? ତ literature frequently addresses the ethical dilemmas posed by scientific advancement. ହେଲା? ତ ଲିଟରେଚର ଫ୍ରିକ୍ୱେଣ୍ଟଲି ଆଡ୍ରେସେସ୍, ଲିଟରେଚର ଯାହା ବି ଆଡ୍ରେସ୍ କରେ ଏଥିକାଲ ଡିଲେମାସ୍ ଗୁଡ଼ାକୁ ବା ଏଥିକ୍ସକୁ ଯେତିକି ବି ଆଡ୍ରେସ୍ କରେ, ସେଟା କାହା ଦ୍ୱାରା ପୋଜ୍ ହେଇଥାଏ? ମାନେ ସେଟା ସାଇନ୍ସ ଦ୍ୱାରା ହିଁ ସେ ପୋଜ୍ ହେଇଥାଏ, ଠିକ୍ ଅଛି? ତ ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ଦ୍ୱାରା ହିଁ ପୋଜ୍ ହେଇଥାଏ। ତ ତାପରେ ଦେଖିବା, ହଁ, ଦେଖନ୍ତୁ ଆହୁରି କ'ଣ ନା ହ୍ୟୁମାନ୍ ଏକ୍ସପିରିଏନ୍ସ। ହ୍ୟୁମାନ୍ ଏକ୍ସପିରିଏନ୍ସକୁ ନେଇକି ଆପଣମାନେ ଲିଟରେଚର ପଢ଼ିଥିବେ, ବହୁତ ଜଣ ନିଜ ନିଜ ଏକ୍ସପିରିଏନ୍ସକୁ ଲେଖନ୍ତି। ଯେମିତି ଭର୍ଜିନିଆ ଉଲ୍ଫ ଗୋଟେ ମାନେ ସେଥିରେ କ'ଣ ଅଛି? ସେଥିରେ ଅଛି ଟେକ୍ନିକ୍ ଅଛି। କେଉଁ ଟେକ୍ନିକ୍ ନା ଆପଣମାନଙ୍କର stream of consciousness. I think ଏଇଟା ମଡ଼ର୍ଣ୍ଣ ଏଜ୍ର ଥିଲା। ହଁ, ମୋତେ ଯଦି ମନେ ପଡ଼େ, ଥାର୍ଡ଼ ସେମିଷ୍ଟର ଏଇଟା ଥିଲା ମଡ଼ର୍ଣ୍ଣ ଏଜ୍ର। ତ ମଡ଼ର୍ଣ୍ଣ ଏଜ୍ର ଭର୍ଜିନିଆ ଉଲ୍ଫ ଯଦି ଆପଣ ପଢ଼ିବେ, ସେଠି ଆପଣ ଦେଖିବାକୁ ପାଇବେ ହ୍ୟୁମାନ୍ ଏକ୍ସପିରିଏନ୍ସକୁ ନେଇକି କେମିତି ଲେଖାଯାଉଛି। ତାପରେ science fiction and speculative literature, ତା ସହିତ କେମିତି ସମ୍ପର୍କ ରହୁଛି। ତାପରେ science as a narrative device, science ଗୋଟେ ନ୍ୟାରେଟିଭ୍ ଡିଭାଇସ୍ ବୋଲି କେମିତି ଆମେ ମାନେ କହିପାରିବା। ଦେଖନ୍ତୁ, ଏଇଟା ସବୁ ଆପଣ ନିଜେ ପଢ଼ିବେ, ଯଦି ନ ବୁଝିବେ ମୋତେ ପଚାରି ପାରିବେ କମେଣ୍ଟରେ, ଠିକ୍ ଅଛି? ଏଇଟା ଯଦି ଏତେ ମୁଁ ପଢ଼ିକି ଏକ୍ସପ୍ଲେନ୍ କରିବି, ଆପଣଙ୍କ କେବେ ବି ବିଷୟ ସାରିଲା ବେଳେ ମୋତେ ଲାଗୁନି। ମୁଁ ଯାହା ବି ଏକ୍ସପ୍ଲେନ୍ କରୁଛି, ସେଇ ଜିନିଷ ଏଥିରେ ଅଛି, ଆପଣ ଜମା ବି ଚିନ୍ତା କରନ୍ତୁନି। Science can serve as a backdrop or catalyst for character development and plot. For instance, in Richard Powers' The Overstory, the intricate relationship between humans and trees is explored through the lens of ecology, highlighting the interconnectedness of life and the environment. Here, scientific concept deepen the narrative, inviting readers to reflect on their relationship with nature. ତ science as a narrative device କେମିତି ଆପଣମାନେ ଜାଣିପାରିଲେ ଏଠୁ ପଢ଼ିକି। Then science writing and literary non fiction. ତ ଏଇଟା ମଧ୍ୟ ଗୋଟେ ରହୁଛି ତାର କ'ଣ ଯେଉଁଟା କହିପାରିବା ଆମେ, ଗୋଟେ ମିନିଟ୍, ହଁ, ଥିମ୍ ରହୁଛି। ଦେନ୍ ଆପଣମାନେ ଦେଖିବେ ଯଦି ସାଇନ୍ସକୁ କେମିତି ଆଉ ଥରେ ଲିଟରେଚର ସହିତ ତୁଳନା କରାଯାଇଛି ନା ରୋଲ୍ ଅଫ୍ ଇମାଜିନେସନ୍, ଏଇଟା ୟା ଭିତରେ ବି ତୁଳନା କରାଯାଇଛି। ଦେନ୍ ଆପଣମାନଙ୍କର କଣ୍ଟେମ୍ପୋରାରୀ ଇସ୍ୟୁକୁ ନେଇକି ମଧ୍ୟ ଲେଖା ହେଉଛି। ଆପଣ ଜାଣିଥିବେ, ଯାହା ବି ଲିଟରେଚର ଲେଖାଯାଏ, ମୁଁ କହିଥିଲି ଲିଟରେଚର ସୋସାଇଟି ସହିତ ବହୁତ କନେକ୍ଟ। ତେଣୁକରି ତ ଯାହା ବି କଣ୍ଟେମ୍ପୋରାରୀ ସୋସାଇଟି ଥାଏ, ମାନେ ଦେଖନ୍ତୁ, କଣ୍ଟେମ୍ପୋରାରୀ ଇସ୍ୟୁ ଯାହା ବି ଥିବ, ମନେକର ସାଇଣ୍ଟିଫିକ୍ ଇସ୍ୟୁ କିଛି ଗୋଟେ ଆସିଲା, ତ ସାଇଣ୍ଟିଫିକ୍ ଇସ୍ୟୁକୁ ନେଇକି ବି ଲେଖା ହେବ। ତେଣୁ ସାଇନ୍ସ ସହିତ ଲିଟରେଚର କନେକ୍ଟ ହେଲା ନା ନାହିଁ? ସେଠି ସେ ଜିନିଷ ହିଁ ଲେଖିଛି। In today's rapidly advancing world ଯେଉଁ ହେଉଛି ଆମର ରାପିଡ଼ଲି ଏବେ କ'ଣ ୱାର୍ଲଡ ଆଡ଼ଭାନ୍ସ କରୁଛି, ବହୁତ ଆଗକୁ ଯାଉଛି, ତ ସାଇନ୍ସ ବହୁତ ଡେଭଲପମେଣ୍ଟ କରୁଛି, ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ କରୁଛି, ତ ତାକୁ ନେଇକି ବି ପୋଏଟ୍ରି, ପ୍ରୋଜ୍, ନୋଭେଲ୍, ଡ୍ରାମା ସବୁ ଲେଖା ହେବ ନା, ବୁଝାଉଛି? ତ the dialogue between literature and science remains crucial. Issue such as climate change, biotechnology and artificial intelligence are increasingly prevalent in literary works. ତ ସେ କ'ଣ କହିଲା ନା ଯେଉଁ ଆମର ଯେଉଁ ଲିଟରେଚରଟା ବର୍ତ୍ତମାନ ସମୟରେ କ'ଣ ସାଇନ୍ସ ଆଡ଼କୁ ଅଗ୍ରଗତି କରୁଛି ନା ନାହିଁ? ତ remains crucial. Issue such as ଆପଣଙ୍କର ଯାହା ବି ଏବେ ଇସ୍ୟୁ ହେଉଛି, କ୍ଲାଇମେଟ୍ ଚେଞ୍ଜ, ଆପଣ ଜାଣିଥିବେ ବହୁତ ସାରା କ୍ଲାଇମେଟ୍ ଚେଞ୍ଜକୁ ନେଇକି ବି ଲେଖା ପବ୍ଲିଶ ହେଇଛି, because climate ଆମର ଦିନକୁ ଦିନ ଚେଞ୍ଜ ହେଉଛି। ତ ଏଇଟା କ'ଣ ଗୋଟେ ସାଇଣ୍ଟିଫିକ୍ ଜିନିଷ ନା? ତ ଆପଣ ସାଇନ୍ସରେ ହିଁ ତ କ୍ଲାଇମେଟ୍ ଚେଞ୍ଜ ପଢ଼ୁଛନ୍ତି ନା ସାହିତ୍ୟରେ, ଓଡ଼ିଆରେ ପଢ଼ୁଛନ୍ତି କ୍ଲାଇମେଟ୍ ଚେଞ୍ଜ? ଯେଉଁ ML ଓଡ଼ିଆରେ ଆପଣ କ୍ଲାଇମେଟ୍ ଚେଞ୍ଜ ବିଷୟରେ ପଢ଼ୁଛନ୍ତି କି ନାଇଁ ନା, ସାଇନ୍ସରେ ହିଁ ପଢ଼ୁଛନ୍ତି। ତ ସାଇଣ୍ଟିଫିକାଲ ଜିନିଷକୁ ବି ଲିଟରେଚରରେ କନେକ୍ଟ କରାଯାଉଛି, ଏଇଠି ଦେଖିପାରୁଥିବେ। ତାପରେ ବାୟୋଟେକ୍ନୋଲୋଜି ଉପରେ ବି ଲେଖା ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ଆପଣଙ୍କର AI, ତା ଉପରେ ବି ଲେଖା ହେଇପାରୁଛି।
ଓକେ, ତ ସେ କହିଲା ସେୟା, author tackles these themes, prompting readers to consider the implications of scientific progress on human values and ethical considerations. ତ କ'ଣ କହିଲା ମେନ୍ କଥା ଯେ ସେ କହିବା ଗଲା କଣ୍ଟେମ୍ପୋରାରୀ ସୋସାଇଟିକୁ ସବୁବେଳେ ନେଇକି, କଣ୍ଟେମ୍ପୋରାରୀ ଇସ୍ୟୁକୁ ସବୁବେଳେ ନେଇକି ହିଁ ଲିଟରେଚର୍ ପବ୍ଲିଶ କରାଯାଏ, because ଯେତିକି କଣ୍ଟେମ୍ପୋରାରୀ ଇସ୍ୟୁକୁ ଆମେ ନେଇକି ଲିଟରେଚର୍ ପବ୍ଲିଶ କରିବା, ଦେନ୍ ଲୋକ ପଢ଼ିବାକୁ ସେଇଟା ଭଲ ପାଇବେ ଆଣ୍ଡ ସେଇଟା ବହୁତ ସାରା ବିକ୍ରି ହେବ, ତାଙ୍କର ବହିଟା ବହୁତ ସେଲ୍ ହେବ, ବୁଝିହେଉଛି? ପପୁଲାର ସେମାନେ ହେବେ। ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର ଏବେ NEP 2020 ଲାଗୁ ହେଲା। ତ NEP 2020 ଲାଗୁ ହେଲା ପରେ ଆପଣଙ୍କୁ ମୁଁ ଏବେ NEP 2020ର କ୍ଲାସ୍ କଲେ ହିଁ ଆପଣମାନେ ଦେଖିବେ। ବଟ୍ ମୁଁ ଯଦି ଏବେ ଓଲ୍ଡ ସିଲାବସ୍ର କ୍ଲାସ୍ ଆପଣମାନଙ୍କ ପାଇଁ କରିବି, ତ ବହୁତ କମ୍ ପିଲା ଦେଖିବେ ନା। ତେଣୁ କଣ୍ଟେମ୍ପୋରାରୀ ସୋସାଇଟିକୁ ନେଇକି ଲିଟରେଚର୍ ଲେଖାଯାଏ। କଣ୍ଟେମ୍ପୋରାରୀ ସୋସାଇଟି ଯାହା ଚାଲିଛି, ତାକୁ ନେଇକି ଜିନିଷ ପବ୍ଲିଶ କଲେ ସେଇଟା ଅଧିକ ଭାଇରାଲ୍ ହେବ, ସେଇ କଥା। ତ ସେ କହିଲା କି କନକ୍ଲୁଜନରେ ଏବେ ଆମେ କ'ଣ ଦେଖିବା? ଆପଣ ତ ବୁଝେଇଲି ସାଇନ୍ସ ସହିତ କେମିତି ଲିଟରେଚର୍ କନେକ୍ଟ। ତାପରେ ଦେଖନ୍ତୁ conclusion. The relationship between literature and science is a dynamic and evolving dialogue. Both fields offer unique insights into the human experience. ତ ଦୁଇଟା ଫିଲ୍ଡ ଆମକୁ ୟୁନିକ୍ ଜିନିଷ ହିଁ ଦେଇଥାଏ, ଯେଉଁଟାକି ସାଇନ୍ସ ଆଉ ଲିଟରେଚର୍ ଦୁଇଟା ଯାକ ଫିଲ୍ଡ ଆମକୁ ୟୁନିକ୍ ଜିନିଷ ଦେଇଥାଏ, exploring the complexities of existence, ethics and the natural world. As science continues to advance, literature will remain a vital medium for examining its implications. ହେଲା, ତ ସାଇନ୍ସ ଯେତେ ବି ଆଡ଼ଭାନ୍ସ ହେଇ ହେଇ ଯିବ, ଲିଟରେଚର୍ କ'ଣ କରିବ? ତାକୁ ଏକ୍ଜାମିନ୍ କରି କରି ଚାଲିବ। ଲିଟରେଚର୍ ତାକୁ ପରୀକ୍ଷା କରି କରି ତା ଅନୁସାରେ ସେ ଲେଖା ଚାଲିବ, ବୁଝାଉଛି? Encouraging reflection and discussion about our collective future. This interplay not only enriches our understanding of both domains but also enhance our appreciation of the intricate tapestry of life. ବୁଝାଉଛି? ତ ସେ କହିଲା କ'ଣ, ମାନେ କନକ୍ଲୁଜନରେ ଆମକୁ ଏତିକି ଜିନିଷ କହିଲା କି ସାଇନ୍ସ ଆଉ ଲିଟରେଚର୍ ଦୁଇଟା ଯାକ ହେଉଛନ୍ତି କ'ଣ? ଇଣ୍ଟର ରିଲେଟେଡ଼। ଯେତେ ବି ସାଇନ୍ସ ଆଗକୁ ବଢ଼ି ବଢ଼ି ଚାଲିବ, ତା ପଛରେ ଲିଟରେଚର୍ ମଧ୍ୟ ତାକୁ ଏକ୍ଜାମିନ୍ କରି କରି ଚାଲିବ। ଯେତେ ବି ସାଇନ୍ସ ମାନେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେବ, ଲିଟରେଚର୍ ମଧ୍ୟ ତା ସହିତ କନେକ୍ଟ ହେଇକି ଅଛି। ଲିଟରେଚର୍ ତାକୁ ସେ ଲିଟରେଚର୍ ୱେରେ ହିଁ ପବ୍ଲିଶ କରିକି ଜଣାଇବ ସମସ୍ତଙ୍କୁ, ଠିକ୍ ଅଛି? ତ ଇଏ ହେଲା ଆପଣଙ୍କର କନକ୍ଲୁଜନ୍। ଦେନ୍ ଆପଣଙ୍କର ନୋଟ୍ସଟା ଫୁଲ୍ଲି ମୁଁ ଆଲୋଚନା କଲି। ତ ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯାହା ବି ଏଇଟା ଯଦି ବି ଆପଣଙ୍କର ପଡ଼େ, 6 ମାର୍କର କ୍ୱେଶ୍ଚିନ୍ ପଡ଼େ କିମ୍ବା ଯେତିକି ମାର୍କର ବି କ୍ୱେଶ୍ଚିନ୍ ପଡ଼େ, ଆପଣଙ୍କ ପାଇଁ ହ୍ୟାଣ୍ଡେଲ୍ କରିପାରିବେ ଆପଣ, କିଛି ବଡ଼ କଥା ନୁହେଁ। ଆଉ ତାପରେ ବି ଯଦି କିଛି ଡାଉଟ୍ ରହୁ, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ହେବ ମୁଁ ଆପଣଙ୍କୁ କମେଣ୍ଟ ରିପ୍ଲାଏ କରିଦେବି। ଅଦରୱାଇଜ୍ ଯେତେବେଳେ ଟେଲିଗ୍ରାମରେ ଲାଇଭ୍ ଆସିବି, I think ଆପଣ ପଚାରିଲେ ମୁଁ ଆପଣଙ୍କୁ ରିପ୍ଲାଏ ବି କରିଦେଇପାରିବି, ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.